ଆଜି କୋରାପୁଟ ଜିଲ୍ଲା ବୈପାରିଗୁଡ଼ାସ୍ଥିତ ସ୍ଥାନୀୟ ସାପ୍ତାହିକ ହାଟପଦାଠାରେ ବିଜୁ ପରିବାରର ଏକ ବିଶାଳ ସମାବେଶ କରାଯାଇଥିଲା। କିନ୍ତୁ ଜିଲ୍ଲା ବିଜେଡି ସଭାପତିଙ୍କ ନିର୍ଦ୍ଦେଶ ନଥାଇ ବୈପାରିଗୁଡ଼ା ବ୍ଲକ ବିଜେଡିର ଆବାହକଙ୍କ ଆଗୋଚରରେ ସମାନ୍ତରାଳ ଭାବରେ ବୈପାରିଗୁଡ଼ା ବ୍ଲକ ବିଜେଡିକୁ ଦୁର୍ବଳ କରିବା ପାଇଁ କିଛି ବରିଷ୍ଠ କର୍ମୀ ନେତୃତ୍ୱ ନେଇ ଏକ ବିଶାଳ ସମାବେଶ କରିଥିବାରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ବୈପାରିଗୁଡ଼ା ବ୍ଲକ ବିଜେଡି ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର ୫ ଜଣ ବରିଷ୍ଠ କର୍ମୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀନିବାସ ରାଓ, ପୂର୍ବତନ ବ୍ଲକ ସଭାପତି ବିଜୟ କୁମାର ସାମନ୍ତରାୟ, ଆର୍ ଦାମ୍ବିକା ରାଓ, ସୁରେନ୍ଦ୍ର ପ୍ରଧାନୀ, ଡମ୍ବରୁ ଗୌଡ଼ଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଥିବା ପ୍ରକାଶ କରିଛନ୍ତି। ଏହି ୫ ଜଣ ବରିଷ୍ଠ କର୍ମୀ ଦଳୀୟ କାର୍ଯ୍ୟକ୍ରମ ବୋଲି ବୈଠକକୁ ଡାକିଥିଲେ, କିନ୍ତୁ ବିଜୁବାବୁଙ୍କ ଫଟୋଚିତ୍ର ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଫଟୋଚିତ୍ର ଲଗାଇ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଏବଂ କଂଗ୍ରେସ ଦଳର ଅନେକ କର୍ମୀ ସମର୍ଥକ ଉପସ୍ଥିତ ଥିଲେ ବୋଲି ବୈପାରିଗୁଡ଼ା ବିଜୁ ଜନତା ଦଳର ଆବାହକ ଶ୍ରୀଯୁକ୍ତ ହେମନ୍ତ ମହାପାତ୍ର ସ୍ଥାନୀୟ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ସୂଚନା ଦେବା ସମୟରେ ଦଳର ଶୃଙ୍ଖଳା କମିଟିର ସଦସ୍ୟ ଜଗଦୀଶ ଜେନା, ଲମ୍ବୋଦର ଖରା, ପଦମ ହନ୍ତାଳ, ରମେଶ କୁମାର ସ୍ୱାଇଁ, ବିଶ୍ୱଜିତ ନାୟକ, ପ୍ରଶାନ୍ତ କୁମାର ଗୁପ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।
3/10/2021 ବୈପାରିଗୁଡ଼ା ଡାକବଙ୍ଗଳାଠାରେ ବିଜୁ ଜନତା ଦଳର ବ୍ଲକ କମିଟି ତଥା ଶୃଙ୍ଖଳା କମିଟିର ଗୋଟେ ଜରୁରୀ ବୈଠକ ଡକାଗଲା। ଏ ଜରୁରୀ ବୈଠକର କାରଣ ହେଲା, ଦଳରେ କିଛି ଲୋକ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ଥାଉ ଥାଉ ସେମାନେ ଗୋଟିଏ ତୃତୀୟ ଫ୍ରଣ୍ଟ କରିବା ପାଇଁ ବିଭିନ୍ନ ଦଳର ଲୋକଙ୍କ ସାଙ୍ଗରେ, କଂଗ୍ରେସ, ବିଜେପି, ଅନ୍ୟାନ୍ୟ କିଛି ସ୍ୱାଧୀନ ଲୋକଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ହରାଇବା ପାଇଁ ମଧ୍ୟ ବିଚାର କରିଛନ୍ତି। ଫଳସ୍ୱରୂପ ଆଜି ବୈପାରିଗୁଡ଼ା ହାଟପଦାଠାରେ ଜିଲ୍ଲା ସଭାପତିଙ୍କ ନିର୍ଦ୍ଦେଶ ନଥାଇ, ବ୍ଲକ କମିଟିର ନିର୍ଦ୍ଦେଶ ନଥାଇ ଗୋଟିଏ ବୈଠକ, ବିଜୁ ଜନତା ଦଳ ନାଁରେ ଗୋଟିଏ ବୈଠକ ଡକାଗଲା। ଉକ୍ତ ବୈଠକରେ ବିଜୁ ଜନତା ଦଳର କୌଣସି ରାଜ୍ୟରୁ ହେଉ କିମ୍ବା ଜିଲ୍ଲାରୁ ହେଉ କିମ୍ବା ବ୍ଲକରୁ ହେଉ ନିର୍ଦ୍ଦେଶ ନଥାଇ ସେ ବିଜୁ ଜନତା ଦଳର ବୈଠକ ସେମାନେ କଲେ। କିନ୍ତୁ ସେଇଠି ଆମେ ଯାହା ଅନୁଭବ କଲୁ, ବ୍ଲକ କମିଟି, ଶୃଙ୍ଖଳା କମିଟି ଯାହା ଅନୁଭବ କଲୁ, ବିଭିନ୍ନ ଦଳର ଲୋକଙ୍କୁ ନେଇ ସେ ବୈଠକ କରାହେଇଛି। ଏଣୁ ଆଗାମୀ ଦିନରେ ଏଇ ବୈଠକ ଏଭଳି ଭାବରେ ହେବା ଦ୍ୱାରା ବିଜୁ ଜନତା ଦଳର ଘୋର କ୍ଷତି ହେବ। ତା ପାଇଁ ଦଳ ଆଜି ଯେଉଁମାନେ ଏହାର ନେତୃତ୍ୱ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି, ଉକ୍ତ ଜିନିଷକୁ ଦଳ ତରଫରୁ ଆମକୁ ନିର୍ଦ୍ଦେଶ ଅଛି, ଆଉ ବରଦାସ୍ତ କରାଯିବ ନାହିଁ। ତେଣୁ ଦଳର ଶୃଙ୍ଖଳା ରକ୍ଷା କରିବା ପାଇଁ, ଦଳକୁ କିଭଳି ଭାବରେ ସୁଚାରୁ ରୂପେ ଚଳାଇବା ପାଇଁ ଆଜି କିଛି ଚରମ ପଦକ୍ଷେପ ନିଆହେଇଛି। ସେଟା ଅତି ଦୁର୍ଭାଗ୍ୟର କଥା। ସେଟା ତ ଆମକୁ କହିଲା ବେଳେ ବି ଖରାପ ଲାଗୁଛି। ତେଣୁ ଆପଣମାନଙ୍କୁ ଯେଉଁମାନେ ନେତୃତ୍ୱ ନେଇଥିଲେ ତାଙ୍କ ନାଁ ଆମେ ଆପଣଙ୍କୁ ଦେଇଦେଉଛୁ। ସେମାନେ ଆଜି ବିଜୁ ଜନତା ଦଳର ପ୍ରାଥମିକ ସଭ୍ୟ ପଦ ତାଙ୍କର ରଦ୍ଦ କରାଗଲା, ଆଉ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କର କୌଣସି ସମ୍ପର୍କ ନ ରଖିବା ପାଇଁ ବି ଉପରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଉକ୍ତ ବ୍ୟକ୍ତିମାନେ ହେଲେ ଆର୍ ଶ୍ରୀନିବାସ ରାଓ, ଶ୍ରୀ ବିଜୟ ସାନ୍ତରା, ସୁରେନ୍ଦ୍ର ପ୍ରଧାନୀ, ଆର୍ ଦାମ୍ବିକ ରାଓ, ଡମ୍ବରୁଧର ଗୌଡ଼। ତେଣୁ ଆଜିଠାରୁ ଦଳର ଅନୁଶାସନ ଏମାନଙ୍କ ଉପରେ ଲାଗୁ ହେଲା। ବିଜେଡ଼ିର ଗୋଟିଏ ଗୋଷ୍ଠୀ ହେଲା ସେ ଯେଉଁ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ, ସେଟା ହେଉଛି ଆମର ଗୋଟିଏ ଗୋଷ୍ଠୀ। ବିଜୁ ଜନତା ଦଳ କୌଣସି ଦୁଇ ଗୋଷ୍ଠୀ ନାହିଁ କିମ୍ବା ତିନି ଗୋଷ୍ଠୀ ମଧ୍ୟ ନାହିଁ। ତେଣୁ ବିଜୁ ଜନତା ଦଳ ନୀତି ଆଦର୍ଶରେ ଯେଉଁମାନେ କାର୍ଯ୍ୟ ନ କରିବେ, ଦଳକୁ ବିଭ୍ରାନ୍ତିକର କରି ଲୋକଲୋଚନରେ ଦଳକୁ ନିନ୍ଦିତ କରିବେ, ତାଙ୍କ ପାଇଁ କୌଣସି ଏ ନିନ୍ଦିତକୁ ଆମେ ବରଦାସ୍ତ କରିବୁନି। ବିଜୁ ଜନତା ଦଳ ତରଫରୁ କୌଣସି ବରଦାସ୍ତ କରାଯିବ ନାହିଁ। ତା ପାଇଁ ଯାହା ଚରମ ପଦକ୍ଷେପ ଦରକାର ଦଳ ନିଷ୍ପତ୍ତି ନେବ। ଆଗାମୀ ଦିନରେ ଯେଉଁମାନେ ଦଳକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ, ଦଳ ଏଇଭଳି ଭାବରେ କାର୍ଯ୍ୟକ୍ରମ ଜାରି ରଖିବ।
ବୈପାରିଗୁଡ଼ାରୁ ବର୍ଣ୍ଣତାଲେଖାଙ୍କ ରିପୋର୍ଟ, ଓଏନ୍ଏ ଖବର।